ଟଙ୍କା ବ୍ୟୟରେ ତିଆରି ହୋଇଛି ସ୍ମାର୍ଟ ପାର୍କ। ହେଲେ ଆବଶ୍ୟକତା ଅନୁଯାୟୀ ରକ୍ଷଣାବେକ୍ଷଣ ଓ ବିଦ୍ୟୁତ୍ ସେବା ନଥିବାରୁ ଏବେ ଏହି ପାର୍କର ଭବିଷ୍ୟତକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର ଲୋକମାନଙ୍କ ଅବସର ବିନୋଦନ, ବ୍ୟାୟାମ ଓ ଶିଶୁମାନଙ୍କ ଖେଳାବୁଲା ପାଇଁ ପ୍ରାୟ 1 କୋଟି ଟଙ୍କା ଅଟକଳ ବିନିମୟରେ ଏକ ସ୍ମାର୍ଟ ପାର୍କ ଗତ 11/5/2022 ତାରିଖଠାରୁ ଲୋକାର୍ପିତ ହୋଇଛି। କିନ୍ତୁ ପାର୍କ ନିର୍ମାଣ ସମୟରେ ଆବଶ୍ୟକୀୟ ଭିତ୍ତିଭୂମିକୁ ଦୃଷ୍ଟି ଦେଇ ବିଭିନ୍ନ ପ୍ରକାରର ବ୍ୟାୟାମ କରିବା ସାମଗ୍ରୀ ସହିତ ବିଦ୍ୟୁତ୍ ଖୁଣ୍ଟରେ ଲାଇଟ୍ ଲାଗିବା ସହିତ ମହିଳା ଓ ପୁରୁଷଙ୍କ ଲାଗି ଶୌଚାଳୟର ବ୍ୟବସ୍ଥା କରାଯାଇଥିଲା। ମାତ୍ର ପାର୍କ ଆରମ୍ଭ ହେବା ଦିନରୁ ଏଠାରେ ଏ ପ୍ରକାର କୌଣସି ସୁବିଧା ଦିଆଯାଉନାହିଁ। ନା ଜଳୁଛି ଲାଇଟ୍, ନା ଅଛି ଶୌଚାଳୟ। ଫଳରେ ଲୋକମାନେ ରାତି ହେଲେ ବୁଲାବୁଲି କରିବାକୁ ଡରିବା ସହିତ ଶୌଚ କରିବାକୁ ନାକେଦମ ହେଉଛନ୍ତି।
ସନ୍ଧ୍ୟା ହେଇଗଲାନ, ଆମେ ପାର୍କକେ ଆନିଥିଲୁ ଆମର୍ ଝିଅକେ ବୁଲାବାର୍ ଲାଗି। ତ ସନ୍ଧ୍ୟା ହେଇଗଲାନ, ତ ଲାଇଟ୍ର ବ୍ୟବସ୍ଥା ହେବା କଥା। ତ ବହୁତ ଯେତେ ଜଲ୍ଦି ବା ଯେତେ ଶୀଘ୍ର କରିପାରବେ, ତ ସେ ଜଲ୍ଦି ଛୁଆମାନଙ୍କୁ ବି ସୁବିଧା ହେବା। ଲାଇଟ୍ର ବେଶୀ ଡେରି ତକ୍ ସେମାନେ ଖେଲି ପାରବେ ଲାଇଟ୍ରେ। ନିଶ୍ଚୟ ଡର ଲାଗ୍ବା, କେନ୍ଥିଲାଗି ଛୁଆମାନେ ଅଛନ୍, କେତେବେଳେ ପଡ଼ିଯିବେ, କେତେବେଳେ କାଣା।
ମୁଇଁ ଆସୁ ଆସୁ ପଚାରିଲି ଇନର୍ ଭାଇ ଯିଏ ଟିକେଟ୍ କାଟୁଛନ୍ ଯେ ଇଲେକ୍ଟ୍ରିକ୍ ସୁବିଧା ଅଛେ କି ନାଇଁ। ସେମାନେ କହିଲେ ନାଇଁ, ସୋଲାରଟା ଅଛେ, ସୋଲାର ଖରାପ ଅଛେ, ଇଲେକ୍ଟ୍ରିକ୍ ସୁବିଧା ଏବେ ପତେ ନାଇଁ ହେବାର୍। ବାକି ପାର୍କ ହେଇକରି କିଛି ଦିନ ହେଇଗଲା, ବହୁତ ଦିନ ହେଇଗଲା ନା କ'ଣ ବୋଧେ। ଫ୍ୟାମିଲିଟେ ଧରିକରି ଆଇଲେ ଅସୁବିଧାର ସମ୍ମୁଖୀନ। ବାହାର ଖୋଲା ଜାଗା ଅଛେ, ଲେଡ଼ିଜ୍ ଫେଡ଼ିଜ୍ ଲୋକ ଯଦି ଆସିଲେ, ଶୌଚାଳୟ ଯଦି ବନ୍ଦ ଥିବା, ଲୋକ କେନ୍ ଆଡ଼େ ଯିବେ?
ଏହି ପାର୍କ ନିର୍ମାଣ ସମୟରେ ସମସ୍ତ ଆନୁଷଙ୍ଗିକ ସୁବିଧା ଲାଗି ପ୍ରଥମେ ବିଦ୍ୟୁତ୍ ସଂଯୋଗ କରି ଅନ୍ୟ କାର୍ଯ୍ୟ ଆରମ୍ଭ କରିବା କଥା। ମାତ୍ର କାମଚଲା ଭାବେ ସୋଲାର ଲାଇଟ୍ ଲଗାଇ ବହୁ ଅର୍ଥ ଅପଚୟ କରାଯାଇଛି। ଏପରିକି ଏହି ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି। ମାତ୍ର ବିନା ଲାଇଟ୍ରେ ଫୁଲ ବଗିଚା କିମ୍ବା ଶୌଚାଳୟର ପରିଚାଳନା କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଏହାକୁ ନେଇ ଲୋକ ତୁରନ୍ତ ବିଦ୍ୟୁତ୍ ସଂଯୋଗ କରି ସ୍ମାର୍ଟ ଲୁକ୍ ଦେବାକୁ କହୁଥିବା ବେଳେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ସ୍ଥାନୀୟ ନଗରପାଳ ସୂଚନା ଦେଇଛନ୍ତି।
ଲାଇଟ୍ କଥା କହୁଛନ୍, ଯେନ୍ ବାଥରୁମ୍ କଥା କହୁଛନ୍, ଏବେ ଯେନ୍ ଲାଷ୍ଟ ତାର୍ ମାନେ ବିଜଲି ମାରଲା, ଘଡ଼ଘଡ଼ି ହେଲା, ସେଦିନ ମସିନ୍କେ ମାରିଦେଲା, ପ୍ଲେଟ୍ ଦୁଇଟା ଖରାପ ହେଇଯାଇଛେ ଆଉ ମସିନ୍ ଖରାପ ହେଇଯାଇଛେ। ସେଥିର୍ଲାଗି ଆମର୍ ବାଥରୁମ୍ ବନ୍ଦ ଅଛେ, ପାଣି ଲୋକ ନେଇ ଚାଲବାର୍।
ସ୍ମାର୍ଟ ପାର୍କକୁ ତାର ମେଣ୍ଟେନାନ୍ସ ପାଇଁ ଗୋଟେ ମହିଳା ଏସ୍ଏଚ୍ଜିକୁ ଦାୟିତ୍ୱ ଦିଆଯାଇଛି। ଆଉ ସୋଲାର ଲାଇଟ୍ କଥା ଖରାପ ହେବା କଥା ଏଇ କିଛି ଦିନ ତଳେ ମୋ ନଲେଜକୁ ଆସିଲା। ଆଉ ମୁଁ ଯେଉଁ ସପ୍ଲାଏ ଏଜେନ୍ସି ଯେଉଁ ଅଛି, ତା ସହିତ କଥାବାର୍ତ୍ତା ହେଲି। ଆଉ ସେ ତୁରନ୍ତ ଯେଉଁ ପାର୍ଟ ଗୋଟେ ଖରାପ ହେଇଛି, ସେ ପାର୍ଟଟା ଆଣିକି ଲଗାଇବେ, ତାପରେ ସୋଲାର ଲାଇଟ୍ ଚାଲିବ ବୋଲି ମୋତେ ସେ ପ୍ରତିଶ୍ରୁତି ଦେଇଛନ୍ତି। ଖୁବ୍ ଶୀଘ୍ର ହେଇଯିବ। ଖୁବ୍ ଶୀଘ୍ର ଆମେ କେମିତି ସ୍ମାର୍ଟ ପାର୍କକୁ ସ୍ଥାୟୀ ଇଲେକ୍ଟ୍ରିସିଟି ବ୍ୟବସ୍ଥା କରାଯିବ। ବର୍ତ୍ତମାନ ସୋଲାରରେ ଚଳୁଛି, କିପରି ସ୍ଥାୟୀ ଇଲେକ୍ଟ୍ରିସିଟି ମାନେ ବ୍ୟବସ୍ଥା କରାଯିବ, ତା ପ୍ରତି ପଦକ୍ଷେପ ନେବୁ।
ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ହେଲେ ଏହା ଏବେ ସବୁ ଅଚଳ ହୋଇପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୁଷ୍ଟ ପ୍ରକାଶ ପାଇଛି। ତୁରନ୍ତ ବିଦ୍ୟୁତ୍ ସଂଯୋଗ କରିବା ସହ ସମସ୍ତ ସୁବିଧା ଯୋଗାଇ ଦେବା ନେଇ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।